ରେମୁଣା ବ୍ଲକ ଅନ୍ତର୍ଗତ ବରପାଳ ସେବା ସମବାୟ ସମିତିର ଚାଷୀମାନଙ୍କୁ ମିଳିନାହିଁ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି। ଗତ 25 ଜୁଲାଇଠାରୁ ସେବା ସମବାୟ ସମିତିରେ ବଡ଼ପାଳ ପଞ୍ଚାୟତ ଅନ୍ତର୍ଗତ ପ୍ରାୟତଃ 30% ଚାଷୀଙ୍କର ସେମାନଙ୍କ ବୀମା କରିଥିବା ସମୟରେ ଦେଇଥିବା ଜମା ଖାତାକୁ ସେମାନଙ୍କର ବୀମା ରାଶି ଟଙ୍କା 83.33% ଆସିସାରିଥିବା ବେଳେ ପାଖାପାଖି 70% ଚାଷୀଙ୍କର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ରେମୁଣା ଶାଖାରେ ଥିବା ଖାତାକୁ ସେମାନଙ୍କର ବୀମା ରାଶି ଆସିନାହିଁ। ଉକ୍ତ ପ୍ରସଙ୍ଗକୁ ନେଇ ବାରମ୍ବାର ଚାଷୀମାନେ ବ୍ୟାଙ୍କ ଶାଖା ପରିଚାଳକ ଏବଂ ସେବା ସମବାୟ ସମିତିର ସମ୍ପାଦକଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଶତାଧିକ ଚାଷୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଚାଷୀମାନଙ୍କ ଖାତାକୁ ବୀମା ରାଶି ନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚାଷୀମାନେ ଉଲ୍ଲେଖ କରିଛନ୍ତି। ବରପାଳ ସରପଞ୍ଚ କମଲ ଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ଆମେ ଆସିଛୁ ବଡ଼ପାଳ ସେବା ସମବାୟ ସମିତିର ବଡ଼ପାଳ ପଞ୍ଚାୟତ ଅନ୍ତର୍ଗତ କିଛି ଚାଷୀ ଆସିଛନ୍ତି। ଗତ ଜୁଲାଇ ମାସ 25 ତାରିଖରୁ ଚାଷୀମାନେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି, ତା'ର ଇନ୍ସୁରାନ୍ସ କ୍ଲେମ୍ ପଇସା ଲୋକଙ୍କ ଆକାଉଣ୍ଟକୁ ଆସିସାରିଛି। କିନ୍ତୁ ଯେଉଁମାନଙ୍କର କୋଅପରେଟିଭ୍ ବ୍ୟାଙ୍କରେ ପାସବହି ଅଛି, ସେ ଜମା ଖାତାକୁ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ କ୍ଲେମ୍ ପଇସା ଆସିନାହିଁ। ଏନେଇ ଚାଷୀମାନେ ବାରମ୍ବାର କୋଅପରେଟିଭ୍ ବ୍ୟାଙ୍କ ରେମୁଣା ଶାଖାର ମ୍ୟାନେଜର, ଆମର ବଡ଼ପାଳ ସେବା ସମବାୟ ସମିତିର ସେକ୍ରେଟାରୀ ସମସ୍ତଙ୍କ ଉପରେ ପାଖକୁ ଯିବା ପରେ ବି ବିଫଳ ହୋଇଛନ୍ତି। ତେଣୁ ସେପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କ ପାଖରେ ଗୋଟିଏ ଦାବିପତ୍ର ଦେଉଛନ୍ତି ଯେ ଆଗାମୀ 7 ଦିନ ଭିତରେ ଯଦି ତାଙ୍କର ଜମା ଖାତାକୁ ସେ ଇନ୍ସୁରାନ୍ସ କ୍ଲେମ୍ ରାଶି ନ ଆସେ, ତାହେଲେ 7 ଦିନ ପରେ ବିଧିବଦ୍ଧ ଭାବରେ ଯେମିତି ଶାନ୍ତିପୂର୍ଣ୍ଣ ଧାରଣା ଦେବା କଥା, ବଡ଼ପାଳ ସେବା ସମବାୟ ସମିତି ଅନ୍ତର୍ଗତ ସମସ୍ତ ଚାଷୀମାନେ ଏଠି ଧାରଣାରେ ବସିବେ। ଦେଖନ୍ତୁ, ଫସଲ ବୀମା ଯୋଜନାଟା ତାଙ୍କର ଇନ୍ସୁରାନ୍ସ କେଉଁ ଆମାଉଣ୍ଟରେ କରିଛନ୍ତି ତା ଉପରେ ଡିପେଣ୍ଡ କରେ। ଆଶା କରାଯାଏ ଯେ 2 କୋଟିରୁ 2.5 କୋଟି ଟଙ୍କା ଆସିବାର ଅଛି।
ମୋ ନାଁ ପରାନ୍ଦ ବାରିକ। ମୁଁ ବଡ଼ପାଳ ସେବା ସମବାୟ ସମିତିର ଏକ୍ସ ଡାଇରେକ୍ଟର ଭାବରେ ଆଗରୁ କାମ କରୁଥିଲି। ଡାଇରେକ୍ଟର କଲେକ୍ଟର ପାଖକୁ ଆସିଛୁ। ବଡ଼ପାଳ ସେବା ସମିତିର ବଡ଼ପାଳ ପଞ୍ଚାୟତରୁ ଯେ ଚାଷୀମାନେ ସବୁ ଇନ୍ସୁରାନ୍ସ କରିଥିଲେ, ସେ ଇନ୍ସୁରାନ୍ସ ପଇସା ବର୍ତ୍ତମାନ ସୁଦ୍ଧା କୋଅପରେଟିଭ୍ ଆକାଉଣ୍ଟରୁ ଆମର ସବୁ ଥିଲା, ସେ କୋଅପରେଟିଭ୍ ଆକାଉଣ୍ଟ ଭିତରକୁ ଆସିନାହିଁ। ଆଉ କିଛି ଦୁଇ ଚାରି ଜଣଙ୍କର ଆସିଛି, ଆଉ ଟୋଟାଲ୍ ପ୍ରାୟ 95% ଲୋକଙ୍କର ନାହିଁ, ଅନ୍ୟ ଅଦର ବ୍ୟାଙ୍କକୁ ଆସିଛି। ତେଣୁ ଆମର ଆକାଉଣ୍ଟକୁ ଇନ୍ସୁରାନ୍ସ ପଇସା ତୁରନ୍ତ ଆସିବା ଦରକାର। ଏ ବାବଦରେ ଆମେ କୋଅପରେଟିଭ୍ ମ୍ୟାନେଜରକୁ ମଧ୍ୟ ରେମୁଣାରେ ପଚାରିଲୁ। ସେ କହିଲେ ଯାହା ପଇସା ଆସୁଛି ସେ ଡାଇରେକ୍ଟ ଭୁବନେଶ୍ୱରରୁ ସେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଆମକୁ କିଛି ଲିଖିତ ଆକାର ଆମ ପାଖରେ ଡକୁମେଣ୍ଟସ୍ ନାହିଁ। ତେଣୁ ସେଇଥିପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆସିଛୁ ନିବେଦନ କରିବା ପାଇଁ, ଆମ ଚାଷୀମାନଙ୍କର ଇନ୍ସୁରାନ୍ସ ପଇସାଟା ତୁରନ୍ତ ଆମ ଆକାଉଣ୍ଟକୁ ଆସିବା ଦରକାର। ନଚେତ ଯଦି ଆମେ ତ ଭାବୁଛୁ ଜିଲ୍ଲାପାଳ ଚାଷୀମାନଙ୍କର କଥା ବୁଝିବେ, ଯଦି ନ ବୁଝିବେ ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବୁ। ଆଉ
ଯେଉଁଥିରେ କି ସେ ଚାଷୀମାନେ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଇନ୍ସୁରାନ୍ସ କ୍ଲେମ୍ ପଇସା ପାଇପାରି ନାହାନ୍ତି। ତେଣୁ।